ଆଜି ଆମେ ମହାକୁମ୍ଭ ସମ୍ପର୍କରେ ଆହୁରି କିଛି ଚର୍ଚ୍ଚିତ ଘଟଣା ସମ୍ପର୍କରେ ଆଲୋଚନା କରିବା। ଅନେକ ଭିଡ଼ିଓରେ ମଧ୍ୟ ଆଲୋଚନା କରାଯାଇଛି। ମହାକୁମ୍ଭରେ ପ୍ରତିଦିନ ଯେଉଁ ଚାଞ୍ଚଲ୍ୟକର ଘଟଣା ସବୁ ଯେଉଁ ପ୍ରତିଦିନ ପ୍ରକାଶ ପାଉଛି, ସେଗୁଡ଼ିକ ମଧ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆଜି ମଧ୍ୟ ଆହୁରି କିଛି ଆମେ ଜାଣିବା ଯେ ମହାକୁମ୍ଭର ଯେଉଁ ଚର୍ଚ୍ଚିତ ଘଟଣା ଗୁଡ଼ିକ, ଯେଉଁ ମହାକୁମ୍ଭରେ ଯେଉଁ ଦଳାଚକଟା ହେଇଥିଲା, ସେଥିରେ ମୃତ ଘୋଷଣା କରାଯାଇଥିଲା ଜଣେ ବ୍ୟକ୍ତିଙ୍କୁ। ସେ ମୃତ ଘୋଷଣା କରାଯାଇଛି, ତାଙ୍କର ଶବ ବିଚ୍ଛେଦ ମାନେ ବ୍ୟବଚ୍ଛେଦ କରାଯାଇଛି। ତାପରେ 15 ଦିନ ପରେ ତାପରେ ତାଙ୍କର ଘରେ ଯେତେବେଳେ ତାଙ୍କର ଯେଉଁ କର୍ମ କ୍ରିୟାକର୍ମ ଶେଷ ହେଲା, ସେହି ସମୟରେ ଆସି ସେ ଘରେ ପହଞ୍ଚିଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ମଧ୍ୟ ଦେଖିବାକୁ ମିଳିଛି। ମହାକୁମ୍ଭର ଯେଉଁ ଦଳାଚକଟାରେ ପ୍ରୟାଗରାଜର ଜଣେ ବ୍ୟକ୍ତିଙ୍କୁ ମୃତ ଘୋଷଣା କରାଯାଇଥିଲା। ତାପରେ ମୃତ୍ୟୁର ତ୍ରୟୋଦଶ ଦିନର ଯେଉଁ କର୍ମ ଚାଲିଥିବା ବେଳେ ସେ ଯେଉଁ ମୃତକ ଜଣକ ସେ ଘରକୁ ଫେରି ଆସିଥିଲେ ଏବଂ ତ୍ରୟୋଦଶ କର୍ମରେ ସେ ଯେଉଁ ସାମିଲ ପରିବାର ଏବଂ ପରିଜନମାନେ ମୃତକଙ୍କୁ ଜୀବିତ ଅବସ୍ଥାରେ ଦେଖି ସେମାନେ ବିଶ୍ୱାସ କରିପାରିଲେ ନାହିଁ। ଏବଂ ବ୍ୟକ୍ତିଙ୍କର ନାଁ ଥିଲା ଖୁଣ୍ଟି ଗୁରୁ, ତାଙ୍କର ନାମ ଥିଲା ଖୁଣ୍ଟି ଗୁରୁ ଏବଂ ସେ ପ୍ରୟାଗରାଜର ସେ ଜିରୋ ରୋଡ଼ ଅଞ୍ଚଳରେ ସ୍ଥିତ ଯେଉଁ ଚାହଚନ୍ଦ ଗଳି ବାସିନ୍ଦା। ଏବଂ ସେ ଗତ 29 ତାରିଖରେ, ଗତ ଜାନୁଆରୀ ଯେଉଁ 29 ତାରିଖ ଯେଉଁ ମୌନୀ ଅମାବାସ୍ୟା ଅବସରରେ ଯେଉଁ ଘଟିଥିବା ଦଳାଚକଟାରେ ସେ ଗୁରୁଙ୍କୁ ମୃତ ଘୋଷଣା କରାଯାଇଥିଲା। ଏବଂ ପ୍ରକୃତ କଥା ହେଉଛି, ଯେଉଁ ସାଧୁମାନଙ୍କ ସହ ସେ ଚିଲମ ଟାଣିବାରେ ଗୁରୁ ଏତେ ଭାବରେ ସେ ମଜି ଯାଇଥିଲେ ଯେ ସେ ସମୟ ଜାଣିପାରିଲେ ନାହିଁ। ସମୟ 2 ସପ୍ତାହ ପରେ ସେ ଘରେ ପହଞ୍ଚିଲେ। ଇତିମଧ୍ୟରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ତାଙ୍କର ଯେଉଁ ପରିବାର ଏବଂ ପଡ଼ୋଶୀ ତାଙ୍କର ଯେଉଁ ଅନ୍ତିମ ସଂସ୍କାର ବିଧି ପାଳନ କଲେ। ଘରେ ତାଙ୍କର ତ୍ରୟୋଦଶ ଦିନର କର୍ମ ଚାଲିଥିବା ବେଳେ ଗୁରୁ ଏଇ ଯେଉଁ ଇ ରିକ୍ସାରେ, ସେ ଏକ ଇ ରିକ୍ସାରେ ଆସି ସେ ପହଞ୍ଚିଗଲେ ତାଙ୍କର ଘରେ। ତାଙ୍କୁ ଦେଖି ସମସ୍ତେ ହତଚକିତ ହୋଇଗଲେ ଏବଂ ସେ ହସ ହସ ମୁହଁରେ ପଚାରିଲେ ଯେ ତୁମେ ସବୁ କ'ଣ କରୁଛ? ତେଣୁ ଏଇ ଯେଉଁ ମୌନୀ ଅମାବାସ୍ୟାରେ ଯେ ସଙ୍ଗମରେ ବୁଡ଼ ପକାଇବାକୁ ଯାଉଛି କହି ଗୁରୁ, ଏଇ ଯେଉଁ ଗୁରୁ ସେ ଗତ ଜାନୁଆରୀ 28 ତାରିଖ ସେ ସନ୍ଧ୍ୟାରେ ଘରୁ ବାହାରିଥିଲେ ଏବଂ ତା ପରଦିନ ଦଳାଚକଟା ହେଲା। ତେଣୁ ଏହାପରେ ସେଇ ଯେଉଁ ସେ ଗୁରୁଙ୍କର, ସେଇ ବ୍ୟକ୍ତି ଗୁରୁଙ୍କର ଖୋଜ ଖବର ମିଳିଲା ନାହିଁ ଏବଂ ପରିବାର ତାଙ୍କୁ ମୃତ ବୋଲି ମାନିନେଲେ ଏବଂ ବହୁ ଖୋଜାଖୋଜି ପରେ ବି ସେଇ ତାଙ୍କର କୌଣସି ତାଙ୍କ ବିଷୟରେ କୌଣସି ସୂଚନା ମିଳିଲା ନାହିଁ। ତେଣୁ ପରିବାରର ପରମ୍ପରା ଅନୁସାରେ ତାଙ୍କର ଏଇ ଯେଉଁ ଅନ୍ତିମ ସଂସ୍କାର ବିଧି ପାଳନ ଏଇଭଳି ଭାବରେ କରାଯାଇଥିଲା। ତାପରେ ମହାକୁମ୍ଭ ସମ୍ପର୍କରେ ଆଉ ଗୋଟେ ଚର୍ଚ୍ଚିତ ଘଟଣା ମଧ୍ୟ ଆମେ ଜାଣିବା ଯେ ମହାକୁମ୍ଭ ମେଳା ସେମାନେ ଦର୍ଶନ କରିବା ପାଇଁ ଯାଉଥିଲେ ବୁଡ଼ ପକାଇବା ପାଇଁ। ସେ ଯେଉଁ ବୁଡ଼ ପକାଇବା ପାଇଁ ଯାଉଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମାନେ ସେମାନେ ମଧ୍ୟ ମାନେ ପ୍ରସବ କରିଛନ୍ତି। ସେଇ କୁମ୍ଭ ମେଳାରେ 14 ଜଣ ଶିଶୁ ମଧ୍ୟ ଜନ୍ମ ହୋଇଛନ୍ତି। ମାନେ ଏଭଳି ଏକ ନିଆରା ସଂଯୋଗ ପାଇଁ ମହାକୁମ୍ଭ ଐତିହାସିକ ପାଲଟିଛି। ଏଇ ଯେଉଁ ମହାପର୍ବରେ ମାନେ ଗତ ଏକ ମାସରେ 14 ଜଣ ନବଜାତ ଜନ୍ମ ନେଇଛନ୍ତି ଏବଂ ସେଥିମଧ୍ୟରୁ 8 ଜଣ ପୁଅ ଏବଂ 6 ଜଣ ଝିଅ ଅଛନ୍ତି। ମାନେ ତାଙ୍କର ସ୍ୱାଭାବିକ ପ୍ରସବ ଦ୍ୱାରା ସମସ୍ତ ମହିଳା ସେମାନେ ମାତୃତ୍ୱ ଲାଭ କରିଛନ୍ତି, କାହାର ସର୍ଜରୀର ଆବଶ୍ୟକତା ହୋଇନାହିଁ। ତେଣୁ ଏ ସମସ୍ତ ମହିଳା ସେମାନେ ଗର୍ଭାବସ୍ଥାର ଶେଷ ସମୟରେ ସେମାନେ ମହାକୁମ୍ଭରେ ସ୍ନାନ ପାଇଁ ଆସିଥିଲେ ଏବଂ ମହାକୁମ୍ଭ ମେଳାର ଯେଉଁ ସେକ୍ଟର 2ରେ ଥିବା ଯେଉଁ ସେଣ୍ଟ୍ରାଲ ହସ୍ପିଟାଲରେ ସେମାନଙ୍କର ପ୍ରସବ ହୋଇଛି ଏବଂ ଏଥିରେ ଆଇସିୟୁଠୁ ଆରମ୍ଭ କରି ତାଙ୍କର ଯେଉଁ ଡେଲିଭରି ରୁମ୍ ପର୍ଯ୍ୟନ୍ତ ସବୁ ହାଇଟେକ୍ ବ୍ୟବସ୍ଥା ରହିଛି। ତେଣୁ ଗତ 29 ଡିସେମ୍ବରରେ ଏଇ ଯେଉଁ ମେଳାରେ ପ୍ରସ୍ତୁତି ପର୍ବ ସମୟରେ ପ୍ରଥମ ଶିଶୁ ଜନ୍ମ ନେଇଥିଲା ଏବଂ ଯାହାର ନାମ ରଖାଯାଇଥିଲା କୁମ୍ଭ। ଏବଂ ପରଦିନ ଆଉ ଜଣେ ମହିଳା ମଧ୍ୟ ଶିଶୁ କନ୍ୟାକୁ ମଧ୍ୟ ଜନ୍ମ ଦେଲେ, ଯାହାର ନାମ କି ଦିଆଗଲା ଗଙ୍ଗା। ଏବଂ ମହାକୁମ୍ଭରେ ଜନ୍ମିତ ଏଇ ଯେଉଁ ଶିଶୁଙ୍କର ତାଙ୍କର ଆଧ୍ୟାତ୍ମିକ ଏବଂ ଧାର୍ମିକ ଆଧାରରେ ସେମାନଙ୍କର ନାମକରଣ ହୋଇଛି ଏବଂ ପରିବାର ଲୋକେ ଏମାନଙ୍କର ନାଁ କୁମ୍ଭ, ଗଙ୍ଗା, ତାପରେ ତାଙ୍କୁ ମଧ୍ୟ ବଜରଙ୍ଗୀ, ଯମୁନା, ସରସ୍ୱତୀ, ନନ୍ଦୀ, ବସନ୍ତ, ତାପରେ ଆହୁରି ମଧ୍ୟ ବସନ୍ତୀ, ଅମୃତ, ଶଙ୍କର, କୃଷ୍ଣା, ରାଧା, ଅମାବାସ୍ୟା ଇତ୍ୟାଦି ନାମ ଦେଉଛନ୍ତି। ତେଣୁ ରେକର୍ଡ଼ ଅନୁସାରେ ମହାକୁମ୍ଭ, ଏଇ ଯେଉଁ ମହାକୁମ୍ଭ ମେଳାରେ ପ୍ରସ୍ତୁତି ଦିନଠାରୁ ଅଦ୍ୟାବଧି 16 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି ଏବଂ ତନ୍ମଧ୍ୟରୁ 14 ଜଣ ଶିଶୁ ଏଇ ଯେଉଁ ମହାକୁମ୍ଭ ଆରମ୍ଭ ଦିନଠୁ, ଅର୍ଥାତ୍ 13 ଜାନୁଆରୀ, ଅର୍ଥାତ୍ ପୌଷ ପୂର୍ଣ୍ଣିମାରୁ 12 ଫେବୃଆରୀ ମାଘ ପୂର୍ଣ୍ଣିମା ମଧ୍ୟରେ ସେ ଜନ୍ମଗ୍ରହଣ କରିଛନ୍ତି। ଏବଂ ମହାକୁମ୍ଭ ସେଣ୍ଟ୍ରାଲ ହସ୍ପିଟାଲରେ ଯେଉଁ ରହିଥିବା ସିଏମ୍ଓ ଡାକ୍ତର ଯେଉଁ ମନୋଜ କୌଶିକ, ସେ କହିଛନ୍ତି ଯେ ମହାକୁମ୍ଭରେ ଜନ୍ମିତ ସମସ୍ତ ନବଜାତକ ଏବଂ ସେମାନଙ୍କର ମା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସମସ୍ତଙ୍କର ପ୍ରସବ ସ୍ୱାଭାବିକ ଥିଲା ଏବଂ ସନ୍ତାନ ଜନ୍ମର ମାନେ ତୃତୀୟ ଦିନ ସେମାନଙ୍କୁ ଘରକୁ ପଠାଇ ଦିଆଗଲା। ମହାକୁମ୍ଭରେ ଏତେ ଲୋକଙ୍କର ସମାଗମ ହେବାରୁ ଏଠାରେ ମଧ୍ୟ ଦଳାଚକଟା ହୋଇଥିଲା। ଦଳାଚକଟାରେ ପ୍ରାୟ 35ରୁ 40 ଲୋକଙ୍କର ଯେଉଁ ମୃତ୍ୟୁ, ସେମାନଙ୍କର ଯେଉଁ ଘଟଣାସ୍ଥଳରେ ତ 30 ଜଣଙ୍କର ମୃତ୍ୟୁ ହୋଇଥିଲା। ତାପରେ ଯେଉଁମାନେ ଗୁରୁତର ହୋଇଥିଲେ, ସେମାନେ ହସ୍ପିଟାଲରେ ମଧ୍ୟ ଅନେକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି।
ତାପରେ ନିଆଁ ମଧ୍ୟ ଲାଗିଛି। ଏଇ ଯେଉଁ ମହାକୁମ୍ଭ ସ୍ଥଳରେ ଯେଉଁ ତମ୍ବୁ ଗୁଡ଼ିକରେ ଯେଉଁ ଦୋକାନ କିମ୍ବା ଯେଉଁମାନେ ତମ୍ବୁରେ ରହୁଛନ୍ତି ତମ୍ବୁ ତିଆରି କରି, ସେ ଏଇ ଯେଉଁ ମାସକ ଭିତରେ ସେଥିରେ 5 ଥର ମଧ୍ୟ ନିଆଁ ଲାଗିଛି। ମହାକୁମ୍ଭ ପ୍ରୟାଗରାଜ ମହାକୁମ୍ଭ ମେଳା ପରିସରରେ ଯେଉଁ ଗତ ଯେଉଁ ସୋମବାର ସେ ଦ୍ୱିପହରରେ ପୁଣି ଥରେ ମଧ୍ୟ ନିଆଁ ଲାଗିଥିଲା ଏବଂ ସେକ୍ଟର 8 ସ୍ଥିତ ଶ୍ରୀ ଯେଉଁ କପି ମାନସ ମଣ୍ଡଳ ଏବଂ ଉପଭୋକ୍ତା ସଂରକ୍ଷଣ ସମିତିର ଯେଉଁ ଶିବିରରେ ନିଆଁ ଲାଗିଥିବା ବେଳେ ଦମକଳ ବାହିନୀ ନିଆଁକୁ କାବୁ କରିଥିଲା ଏବଂ ନିଆଁ ଲାଗିଥିବା ଯେଉଁ ତମ୍ବୁ ଖାଲି ଥିବାରୁ କେହି ମୃତାହତ ହୋଇନାହାନ୍ତି। ଏବଂ ଗତ ଏକ ମାସରେ ମହାକୁମ୍ଭ କ୍ଷେତ୍ରରେ ନିଆଁ ଲାଗିବାର ଏହା ପଞ୍ଚମ ଘଟଣା। ଏବଂ ଏଇ ଯେଉଁ ସୋମବାର ମହାକୁମ୍ଭରେ ଭୀଷଣ ଭିଡ଼ ଥିଲା ଏବଂ ସନ୍ଧ୍ୟା 4ଟା ସୁଦ୍ଧା 1 କୋଟି 23 ଲକ୍ଷ ଶ୍ରଦ୍ଧାଳୁ ସେମାନେ ବୁଡ଼ ପକାଇ ସାରିଥିଲେ। ଏବଂ ଏଇ ଯେଉଁ ସୋମବାର ଥିଲା ମହାକୁମ୍ଭର 36ତମ ଦିନ। ତେଣୁ ଗତ ଜାନୁଆରୀ 13ରୁ ଏପର୍ଯ୍ୟନ୍ତ ପ୍ରାୟ 54 କୋଟି, ପ୍ରାୟ ବର୍ତ୍ତମାନ 60 କୋଟି, 60 କୋଟି ଶ୍ରଦ୍ଧାଳୁ ସେମାନେ ସଙ୍ଗମରେ ବୁଡ଼ ପକାଇ ସାରିଛନ୍ତି ଏପର୍ଯ୍ୟନ୍ତ। ତେଣୁ ପ୍ରୟାଗରାଜର ସମସ୍ତ ଏଣ୍ଟ୍ରି ପଏଣ୍ଟ ଜାମ୍ ହେଉଛି। ତେଣୁ ଭିଡ଼ ଯୋଗୁଁ ଏଇ ଯେଉଁ ଦରାଗଞ୍ଜ ଦାରାଗଞ୍ଜ ସ୍ଥିତ ଯେଉଁ ସଙ୍ଗମ ଷ୍ଟେସନକୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରଖାଯାଇଛି ଏବଂ ମହାକୁମ୍ଭ ଡ୍ୟୁଟିରେ ଥିବା ଯେଉଁ ଅଧିକାରୀଙ୍କର ତାଙ୍କର ଡ୍ୟୁଟି ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ତେଣୁ ଭିଡ଼ ଯୋଗୁଁ ଏଇ ଯେଉଁ ମେଳା କ୍ଷେତ୍ରରେ ଯେଉଁ ଯାନବାହନ ପ୍ରବେଶକୁ ପୁଣି ରୋକାଯାଉଛି ଏବଂ ସମସ୍ତ ପ୍ରକାରର ପାସ୍କୁ ମଧ୍ୟ ରଦ୍ଦ କରାଯାଇଛି ଏବଂ ପ୍ରୟାଗରାଜ ଦେଇ ଯାଉଥିବା 19ଟି ଟ୍ରେନ୍କୁ ମଧ୍ୟ ଦିଗ ବଦଳାଇ ଯାଉଛି ଏବଂ ଏଇ ଯେଉଁ ଯାନ ଗୁଡ଼ିକୁ ସଙ୍ଗମରୁ 10ରୁ 12 କିଲୋମିଟର ପୂର୍ବରୁ ରଖାଯାଉଥିବାର ଯେଉଁ ପାର୍କିଂରେ ମଧ୍ୟ ସେମାନଙ୍କୁ ରୋକାଯାଉଛି। ଫଳରେ ଲୋକଙ୍କୁ ସଙ୍ଗମ ପର୍ଯ୍ୟନ୍ତ ଚାଲିବାକୁ ପଡ଼ୁଛି। ତାପରେ ମହାକୁମ୍ଭରେ ଆଉ ଗୋଟେ ରେକର୍ଡ଼ କ'ଣ ହେଉଛି ନା, ରେକର୍ଡ଼ ସୃଷ୍ଟି ହେଇଛି ନା 33 ଦିନ ରୁଦ୍ରୀ ସଂହିତା, ଯାହାକି 11,151 ଥର ପାଠ କରାଯାଇଛି। ଏ ହେଉଛି ଏକ ରେକର୍ଡ଼ ମଧ୍ୟ କରାଯାଇ, ରେକର୍ଡ଼ ଭାବରେ ଗ୍ରହଣ କରାଯାଇଛି ଯେ 33 ଦିନରେ ରୁଦ୍ରୀ ସଂହିତା 11,151 ଥର ପାଠ କରାଯାଇଛି। ଆମର ମହାକୁମ୍ଭରେ ଦିବ୍ୟଜ୍ୟୋତି ଜାଗୃତି ସଂସ୍ଥାନର ଯେଉଁ ପ୍ରକଳ୍ପ ଦିବ୍ୟଜ୍ୟୋତି ବେଦ ମନ୍ଦିର ଏସିଆ ଏବଂ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ଏବଂ ବ୍ରହ୍ମଜ୍ଞାନରେ ଦୀକ୍ଷିତ ବେଦପାଠୀମାନେ ଅବିରତ ସେମାନେ 33 ଦିବାରାତ୍ର ସେମାନେ ରୁଦ୍ରୀ ସଂହିତା ପାଠ କରି ଏହି ରେକର୍ଡ଼ ସେମାନେ ସ୍ଥାପନ କରିଛନ୍ତି। ଗତ ଜାନୁଆରୀ 14 ତାରିଖରୁ ଆରମ୍ଭ ହୋଇଥିବା ଏଇ ଯେଉଁ ରୁଦ୍ରୀ ପାଠ ଗତ 16 ତାରିଖ ଭୋର 4ଟାରେ ତାହା ସମାପନ ହୋଇଥିଲା। ଏହି ରେକର୍ଡ଼ ପାଇଁ ମୋଟ 566 ଜଣ ବ୍ରହ୍ମଜ୍ଞାନୀ ବେଦପାଠୀ ସେମାନେ ଶୁକ୍ଳ ଯେଉଁ ଯଜୁର୍ବେଦରୁ ସେମାନେ ରୁଦ୍ରାଷ୍ଟାଧ୍ୟାୟୀ ସଂହିତା ବା ରୁଦ୍ରୀ ପାଠ ସେମାନେ 11,151 ଥର ପାଠ କରିଥିଲେ। ଏଥିରେ 794 ଘଣ୍ଟା ପର୍ଯ୍ୟନ୍ତ ମୋଟ 26,42,409 ମନ୍ତ୍ର ଜପ କରାଯାଇଥିଲା ଏବଂ ରେକର୍ଡ଼ରେ ସାମିଲ ସମସ୍ତ ଯେଉଁ ବେଦପାଠୀ ସେମାନେ ଦିବ୍ୟ ଗୁରୁ ଆଶୁତୋଷ ମହାରାଜାଙ୍କର ଶିଷ୍ୟ ଶିଷ୍ୟା ଏବଂ ଯେଉଁମାନେ ଦେଶ ବିଦେଶରୁ ମହାକୁମ୍ଭର ଯେଉଁ ସେକ୍ଟର 9 ସ୍ଥିତ ସଂସ୍ଥାନର ଶିବିରରେ ସେମାନେ ପହଞ୍ଚିଥିଲେ ଏବଂ ଏସିଆ ଏବଂ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ଔପଚାରିକ ନିର୍ଣ୍ଣାୟକ ଏବଂ ପ୍ରମିଲ ଦ୍ୱିବେଦୀ, ଦିବ୍ୟ ଜ୍ୟୋତି ଜାଗୃତି ସଂସ୍ଥାନର ଅଧ୍ୟକ୍ଷ ସ୍ୱାମୀ ଆଦିତ୍ୟାନନ୍ଦ ଏବଂ ସଚିବ ସ୍ୱାମୀ ନରେନ୍ଦ୍ରାନନ୍ଦଙ୍କୁ ମଧ୍ୟ ରେକର୍ଡ଼ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଯେଉଁ ଶୁଦ୍ଧ ଉଚ୍ଚାରଣ ଏବଂ ନିସ୍ୱାର୍ଥ ଭାବନାରେ ଏଇ ଯେଉଁ ବେଦପାଠୀମାନେ ଏଇ ଅସାଧାରଣ ଏବଂ ଐତିହାସିକ ରେକର୍ଡ଼ ସ୍ଥାପିତ କରିଛନ୍ତି, ତାହା ମାନେ ଆମର ଭାରତୀୟ ବୈଦିକ ସଂସ୍କୃତିକୁ ତାକୁ ପୋଷିତ ଏବଂ ପଲ୍ଲବିତ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିବ। ଏଭଳି ଅସାଧାରଣ ପ୍ରୟାସ କରିଥିବା ଏହା ପ୍ରଥମ ଆଧ୍ୟାତ୍ମିକ ସଂଗଠନ ବୋଲି ଦିବ୍ୟଜ୍ୟୋତି ଦେବ ମନ୍ଦିର ଦାୟିତ୍ୱରେ ଥିବା ସ୍ୱାଧୀ ଦୀପା ଭାରତୀ କହିଥିଲେ। ପରବର୍ତ୍ତୀ ମହାକୁମ୍ଭ ସମ୍ପର୍କିତ ଘଟଣା ଜାଣିବା ଯେ ମହାକୁମ୍ଭର ଜଳ ସ୍ନାନ ପାଇଁ ଅଯୋଗ୍ୟ ବୋଲି ବା ତାହା ସ୍ନାନ ପାଇଁ ଯୋଗ୍ୟ ନୁହେଁ ବୋଲି ମତ ପ୍ରକାଶ ପାଇଥିଲା। କିନ୍ତୁ ଆମର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି ଏବଂ ଏଇ ଯେଉଁ ସ୍ନାନ ଆଚମନ ପାଇଁ ଏଇ ଯେଉଁ ସଙ୍ଗମ ଜଳ ସେ ଯୋଗ୍ୟ ବୋଲି ସେ କହିଛନ୍ତି ଏବଂ ଯେଉଁ ବିଧାନସଭାରେ ମଧ୍ୟ ଏ ଯୋଗୀ ମଧ୍ୟ ଏ ସମ୍ପର୍କରେ ଦୃଢ଼ୋକ୍ତି ମଧ୍ୟ ଦେଇଛନ୍ତି ଏବଂ କୁମ୍ଭ ବିରୋଧୀଙ୍କୁ, ଯେଉଁମାନେ କୁମ୍ଭ ମେଳାର ବିରୋଧ କରିଛନ୍ତି, ସେମାନଙ୍କୁ ସେମାନେ କଡ଼ା ଜବାବ ଦେଇଛନ୍ତି। ସନାତନ ଧର୍ମ ପ୍ରତି ସେମାନଙ୍କର ବକ୍ତବ୍ୟ ଅସମ୍ମାନ ଏବଂ ଏଇ ଯେଉଁ ଦୁଷ୍ପ୍ରବୃତ୍ତିକୁ ସେମାନେ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଆମର ଯେଉଁ ସଙ୍ଗମ ଜଳରେ ଫିକଲ ବ୍ୟାକ୍ଟେରିଆର ଉପସ୍ଥିତି ସମ୍ପର୍କରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ରିପୋର୍ଟ ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେ ବୁଧବାର ରାଜ୍ୟ ବିଧାନସଭାରେ କହିଛନ୍ତି ଯେ ତ୍ରିବେଣୀ ଜଳର ଗୁଣବତ୍ତା ଉପରେ ପ୍ରଶ୍ନ ଉଠୁଛି। ସଙ୍ଗମ ଏବଂ ତାହା ଆଖପାଖର ସମସ୍ତ ଯେଉଁ ନାଳର ପାଣିକୁ ଶୁଦ୍ଧ କରିବା ପରେ ଛଡ଼ାଯାଉଛି। ତେଣୁ ଉତ୍ତରପ୍ରଦେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପାଣିର ଗୁଣବତ୍ତା ବଜାୟ ରଖିବା ପାଇଁ ଲଗାତାର ଆକଳନ କରୁଛି।
ତେଣୁ ଯୋଗୀ ଆଦିତ୍ୟନାଥ କହିଲେ ଯେ ଆଜିର ରିପୋର୍ଟ ଅନୁସାରେ ସଙ୍ଗମ ଆଖପାଖ ଯେଉଁ ତାଙ୍କର ଯେଉଁ ବିଓଡିର ମାତ୍ର 30ରୁ କମ୍, ମାନେ ଯେଉଁ ତାର ଯେଉଁ ମାତ୍ରା ଯେଉଁ କୁହାଯାଉଛି ପ୍ରଦୂଷଣ ମାତ୍ରା, ବିଓଡିର ମାତ୍ରା 3ରୁ କମ୍। ତେଣୁ ମିଶ୍ରିତ ଅକ୍ସିଜେନ୍ 8ରୁ 9 ପାଖାପାଖି ରହୁଛି। ଏହାର ଅର୍ଥ ଯେ ସଙ୍ଗମ ଜଳ କେବଳ ସ୍ନାନ ପାଇଁ ନୁହେଁ, ଆଚମନ ପାଇଁ ମଧ୍ୟ ଉପଯୁକ୍ତ। ତେଣୁ ଫିକଲ ଯେଉଁ କୋଲିଫର୍ମ ବଢ଼ିବାର ଯେଉଁ ଅନେକ କାରଣ ହୋଇପାରେ, ଯେପରିକି ସେରେଜ ଲିକେଜ୍ ଏବଂ ପଶୁଙ୍କର ମଳ। କିନ୍ତୁ ପ୍ରୟାଗରାଜରେ ଫିକଲ କୋଲିଫର୍ମର ମାତ୍ରା ଯେଉଁ ତାର ଯେଉଁ ମାନକ ଅନୁସାରେ 25,000 ଯେଉଁ MPN ପ୍ରତି 100 ମିଲିଲିଟରରୁ କମ୍। ଏହାର ଅର୍ଥ ମିଛ ଅଭିଯାନ କେବଳ ମହାକୁମ୍ଭକୁ ବଦନାମ କରିବା ପାଇଁ। ତେଣୁ NGT ମଧ୍ୟ କହିଛି ଯେ ଫିକଲ ବର୍ଜ୍ୟ 2000 MPN ପ୍ରତି 100 ମିଲିମିଟର ଠାରୁ କମ୍ ଥିଲା। ଏହା ପୂର୍ବରୁ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେ ବାୟୋକେମିକାଲ ଅକ୍ସିଜେନ୍ ଯେଉଁ ଡିମାଣ୍ଡ, ଯାହା BOD ସମ୍ବନ୍ଧରେ ମଧ୍ୟ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ନଦୀମାନଙ୍କର ଜଳ ଗୁଣବତ୍ତା ବିଷୟରେ ସୂଚନା ଦେଇଥିଲା ଏବଂ ରିପୋର୍ଟ ଦର୍ଶାଇଥିଲା ଯେ ଗତ ଜାନୁଆରୀ 12 13ରେ ଯାଞ୍ଚ ସମୟରେ ଅଧିକାଂଶ ସ୍ଥାନରେ ନଦୀମାନଙ୍କର ଜଳ ଗୁଣବତ୍ତା ସ୍ଥାନ ମାନଦଣ୍ଡକୁ ପୂରଣ କରୁନଥିଲା। ତେଣୁ ମହାକୁମ୍ଭକୁ ବଦନାମ କରିବାକୁ ପ୍ରୟାସ କରୁଥିବା ବିରୋଧୀଙ୍କୁ ଯୋଗୀ କଡ଼ା ଜବାବ ଦେଇ କହିଲେ ଯେ ସନାତନ ଧର୍ମ ପ୍ରତି ଅସମ୍ମାନକୁ ବରଦାସ୍ତ କରାଯିବ ନାହିଁ। ମହାକୁମ୍ଭ ମେଳା କେବଳ ଏକ ଧାର୍ମିକ ଆୟୋଜନ ନୁହେଁ, ବରଂ ଏହା ଆମର ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକ ଐତିହ୍ୟର ପ୍ରତୀକ। ଭାରତୀୟ ସଂସ୍କୃତିର ଏହା ଗର୍ବ ଏବଂ ଗୌରବ। ବିଧାନସଭାରେ ବିପକ୍ଷ ନେତାମାନେ ମହାକୁମ୍ଭକୁ ନେଇ ଦେଇଥିବା ଯେଉଁ ବୟାନ ବିଷୟରେ ଯୋଗୀ କହିଲେ ଯେ ଆଧାରହୀନ ଅଭିଯୋଗ ଜରିଆରେ ସେମାନେ ଏଇ ଯେଉଁ ପବିତ୍ର ଆୟୋଜନରେ ବାଧା ଉତ୍ପନ୍ନ କରିବାକୁ ଚେଷ୍ଟା କରୁଛନ୍ତି। ବିରୋଧୀ ନିରନ୍ତର ମହାକୁମ୍ଭ ବିରୋଧରେ ମିଛ ପ୍ରଚାର କରୁଛନ୍ତି ଏବଂ ଏହାର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଗୁରୁତ୍ୱକୁ ଅସମ୍ମାନ କରୁଛନ୍ତି। ତେଣୁ ଯୋଗୀ ଆହୁରି ମଧ୍ୟ କହିଲେ ଯେ ସପା ଅଧ୍ୟକ୍ଷ ଅଖିଳେଶ ସେ ମହାକୁମ୍ଭକୁ ବିରୋଧ କରୁଥିଲେ, କିନ୍ତୁ ଶେଷରେ ଚୁପଚାପ ଯାଇ ସେ କୁମ୍ଭରେ ମଧ୍ୟ ବୁଡ଼ ପକାଇ ଆସିଲେ। ତେଣୁ ତାପରେ ମଧ୍ୟ ଶିବପାଲଙ୍କୁ ମଧ୍ୟ ସଙ୍ଗମକୁ ନେଇଯାଇଥାନ୍ତେ। ତେଣୁ ଦୁଇ ମାନେ 1013ରେ ତାଙ୍କର ଯେଉଁ ବିବଶତା ମୁଁ ବୁଝିପାରୁଛି, କିନ୍ତୁ 2025ରେ ଅତି କମ୍ରେ ପୁନର୍ଭାଗିଦାର ତ କରାଯାଇଥାନ୍ତେ। ତେଣୁ ଏଇଭଳି ଭାବରେ ମହାକୁମ୍ଭ ସମ୍ପର୍କରେ ସେ ଏଇଭଳି ଭାବରେ ତାଙ୍କର ଯେଉଁ ମତ ସେ ସାବ୍ୟସ୍ତ କରିଛନ୍ତି। ଯୋଗୀ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱର କୋଳ ଅନୁକୋଳରୁ 56 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ଆସ୍ଥାର ବୁଡ଼ ପକାଇ ସାରିଲେଣି। ସବୁ ଜାତି ଏବଂ ଧର୍ମର ଲୋକଙ୍କୁ ମହାକୁମ୍ଭ ସ୍ୱାଗତ କରୁଛି। ପ୍ରୟାଗରାଜ ମହାକୁମ୍ଭରେ କାହା ପ୍ରତି ଭେଦଭାବ କରାଯାଇ ନାହିଁ। ଯେଉଁମାନେ ହୃଦୟରେ ଭକ୍ତି ଭାବର ସହିତ ଆସିଛନ୍ତି, ସେମାନେ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି। ଏପରିକି କ୍ରିକେଟର ମହମ୍ମଦ ସାମି ମଧ୍ୟ ମହାକୁମ୍ଭରେ ବୁଡ଼ ପକାଇଛନ୍ତି ବୋଲି ଯୋଗୀ ଆଦିତ୍ୟ କହିଛନ୍ତି। ସେ ମୁସଲମାନ ହେଲେ ମଧ୍ୟ ମହାକୁମ୍ଭରେ ଆସି ସେ ବୁଡ଼ ପକାଇଛନ୍ତି। ତେବେ ସାମି ମହାକୁମ୍ଭରେ ବୁଡ଼ ପକାଇ ନାହାନ୍ତି, କିନ୍ତୁ ଗତ ବର୍ଷ ଭାରତୀୟ କ୍ରିକେଟର ମହମ୍ମଦ କୈଫ ସେ ସଙ୍ଗମରେ ପବିତ୍ର ବୁଡ଼ ପକାଇଥିଲେ। ଏଇ ଯେଉଁ ତ୍ରୁଟିକୁ ନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଯୋଗୀଙ୍କୁ ଟାର୍ଗେଟ କରିଛନ୍ତି। ନିଜର ଏକ୍ସ ହ୍ୟାଣ୍ଡେଲରେ ସେ ଲେଖିଛନ୍ତି, ଏବେ କ'ଣ କ୍ରିକେଟରଙ୍କର ବି ନାଁ ବଦଳାଇ ଦେଲେ? ମହାକୁମ୍ଭର 29ତମ ଦିନରେ ଉତ୍ତରପ୍ରଦେଶର କଂଗ୍ରେସ ଅଧ୍ୟକ୍ଷ ଅଜୟ ରାୟ ସଙ୍ଗମରେ ବୁଡ଼ ପକାଇଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଆସିନାହାନ୍ତି। ରାହୁଲ ପ୍ରିୟଙ୍କା କେବେ ଆସିବେ ବୋଲି ଗତ ରବିବାର ଅଜୟ ରାୟଙ୍କର ଯେଉଁ ଇଟାରେ ପଚରାଯାଇଥିଲା, ସେ କହିଥିଲେ 19 ତାରିଖ ଆଡ଼କୁ ଆମେ ଯାଉଛୁ। ହର ହର ମହାଦେବ। ଆଉ ଗୋଟେ ଚର୍ଚ୍ଚିତ ଘଟଣା ଦେଖିବା। ଜଣେ ବ୍ୟକ୍ତି 700 କିଲୋମିଟର ସାଇକେଲ ଚଳାଇ ସେ ମହାକୁମ୍ଭରେ ପହଞ୍ଚିଲେ। ଗାଜିଆବାଦ ବାସିନ୍ଦା ଉମେଶ ଚାନ୍ଦ, ସେ ଉମେଶ ଚାନ୍ଦ ପନ୍ତ ନିଜର ଝିଅ ଉମଙ୍ଗଙ୍କ ସହ ସେ ସାଇକେଲରେ 700 କିଲୋମିଟର ଯାତ୍ରା କରି ମହାକୁମ୍ଭରେ ପହଞ୍ଚିଛନ୍ତି। ଉମେଶ ଜଣେ ହୋମିଓପାଥିକ ଡାକ୍ତର ଏବଂ ବାପା ଝିଅ କେବଳ ଟ୍ରାଫିକ୍ ଜାମ୍ ଏବଂ ଟ୍ରେନ୍ ଭିଡ଼ କିମ୍ବା ମାତ୍ରାଧିକ ବିମାନ ଭଡ଼ା ଯୋଗୁଁ ସେ ସାଇକେଲ ଯାତ୍ରା କରିନାହାନ୍ତି। ସାଇକେଲ ଚାଳନା ମାଧ୍ୟମରେ ଫିଟ୍ ରହିବାର ବାର୍ତ୍ତା ପ୍ରସାର ଲାଗି ସେମାନେ ଚାହୁଁଥିଲେ। ତେଣୁ ଏଇ ଯେଉଁ ରୋମାଞ୍ଚକର ଯାତ୍ରାକୁ ସେମାନେ ଚୟନ କଲେ ଏବଂ ଉମେଶ କହିଛନ୍ତି ଯେ ଅନେକ ଲୋକ ନିଜର ଫିଟ୍ ରଖିବା ପ୍ରତି ଆଦୌ ସଚେତନ ନୁହନ୍ତି। ଆମର ଏଇ ଯେଉଁ ଯାତ୍ରା ସେମାନଙ୍କ ପାଇଁ। ତେଣୁ ବାପାଙ୍କ ସହ ମୁଁ ଅନେକ ସାଇକେଲ ଯାତ୍ରା କରିଛି, କିନ୍ତୁ ଏହା ଆମର ଦୀର୍ଘତମ ସାଇକେଲ ଯାତ୍ରା। ତେଣୁ ମହାକୁମ୍ଭ ପହଞ୍ଚି ସେ ନିଜକୁ ଭାଗ୍ୟବାନ କହିଛନ୍ତି ଏବଂ କୁମ୍ଭ ପ୍ରବନ୍ଧନକୁ ମଧ୍ୟ ପ୍ରଶଂସା କରିଛନ୍ତି। ଉମେଶ ଏବଂ ଝିଅ ଉମଙ୍ଗ ଗତ 10 ତାରିଖ ସକାଳ 6ଟାରେ ସେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଗତ 15 ତାରିଖ ଅପରାହ୍ନରେ ସେମାନେ ପ୍ରୟାଗରାଜଠାରେ ପହଞ୍ଚିଥିଲେ। ଏବଂ କିଛି ଦିନ ତଳେ ଟ୍ରେନରେ ସିଟ୍ ଅଭାବ, ରାଜପଥରେ ଟ୍ରାଫିକ୍ ଜାମ୍ ଏବଂ ଆକାଶ ଛୁଆଁ ବିମାନ ଭଡ଼ାକୁ ଦୃଷ୍ଟିରେ ରଖି ମୁମ୍ବାଇର ଜଣେ ଦମ୍ପତି ଅର୍ପିତ ଏବଂ ଶିବାନୀ ଶିବାନୀ ଶ୍ରୋତ୍ରିୟା, ସେମାନେ ବାଇକ୍ରେ 1400 କିଲୋମିଟର ଯାତ୍ରା କରି ମହାକୁମ୍ଭରେ ପହଞ୍ଚିଥିଲେ।